ଅମ୍ବିକା ପରିଡ଼ା, ଜଳେଶ୍ୱରପୁର ପଞ୍ଚାୟତର ସିଆରପି। ଆମର
ଧାରଣାରେ ବସିଥିଲେ, ଆଜି ପ୍ରତ୍ୟାହାର କରୁଛନ୍ତି।
ଆଜି ଆମର ଧାରଣା 3 ଦିନ ବିତି ଯାଇଥିଲା। ଆଜି ଆମେ ବିଡିଓ ସାର୍ ଆଉ ତହସିଲଦାର ସାର୍ଙ୍କ ସହିତ ଯାଇଥିଲୁ ଗୋଟେ କମିଟି କରିକି କଲେକ୍ଟରଙ୍କ କତିକି। କଲେକ୍ଟର ଆମକୁ 10 ଦିନର ସମୟ ନେଇଛନ୍ତି। ସେ 10 ଦିନ ଭିତରେ ଆମ ସମସ୍ୟାର ସମାଧାନ କରିକି ଆମକୁ ଆମ ଦାବିର ପୂରଣ କରିବେ ବୋଲି। ଆମେ ତେଣୁ ତାଙ୍କୁ ସମ୍ମାନ ଦେଇ, ଆମ ବିଡିଓ ସାର୍ଙ୍କୁ ସମ୍ମାନ ଦେଇ ଆମେ ଆଜି ଅନଶନ ଉଠାଉଅଛୁ। ଆଉ ଯଦି ଏହାର ସମାଧାନ 10 ଦିନ ଭିତରେ କି 15 ଦିନ ଆମେ ସମୟ ଦଉଛୁ, ଯଦି ନ ହେଲା ଆମେ ପୁନର୍ବାର ପୁଣି ଧାରଣାରେ ବସିବୁ, ଅନଶନ କରିବୁ।
ବିଡିଓ ତହସିଲଦାରଙ୍କ ସହିତ ଯୋଉ ଆପଣ ଡେଲିଗେଟ୍ସ ଯାଇଥିଲେ, କାହା ପାଖକୁ ଯାଇଥିଲେ ଏବଂ କଣ କହିଲେ?
କଲେକ୍ଟରଙ୍କ କତିକି ଯାଇଥିଲୁ। କଲେକ୍ଟର ଆମକୁ 10 ଦିନର ସମୟ ନେଇଛନ୍ତି। କଲେକ୍ଟରଙ୍କ କତିକି ଯାଇଥିଲୁ, କଲେକ୍ଟର ଆମକୁ 10 ଦିନର ସମୟ ନେଇଛନ୍ତି ଯେ ଆମେ ତାଙ୍କୁ ହିଁ ସମ୍ମାନ ଦେଇ ଆମେ ଆଜି ଏଇଟାକୁ ଉଠଉଛୁ। ତେଣୁ ଆମେ
କଲେକ୍ଟର ପାଖକୁ ଯାଇଥିଲେ ନା ଡାଇରେକ୍ଟ?
ନାଇଁ, ଆମେ କଲେକ୍ଟରଙ୍କ କତିକି ଯାଇଥିଲୁ।
କଲେକ୍ଟର
ଆଜ୍ଞା।
ବିଶ୍ୱାସ ଅଛି ହେଇଯିବ?
ବିଶ୍ୱାସ ଅଛି, କଲେକ୍ଟରଙ୍କ ଉପରେ ଆମର ବିଶ୍ୱାସ ଅଛି ଯେ ସେ ଆମକୁ ଆମ ଦାବି ପୂରଣ କରିବେ, ଆମକୁ ନ୍ୟାୟ ବି ଦେବେ।
ନାଇଁ, ସେ ତାଙ୍କର କାଲି ଆମର ଯେତେବେଳେ ଡିସ୍କସନ ହେଲା, ସେ କହିଥିଲେ କି ଆମେ ଗୋଟେ ଚାରି ଜଣିଆ ଟିମ୍ ଯାଇକିରି କଲେକ୍ଟର ସାର୍ଙ୍କୁ ଭେଟିବୁ ବୋଲି। ଆମେ କଲେକ୍ଟର ସାର୍ଙ୍କଠାରୁ ପରମିସନ ଦେଇକି ତାଙ୍କର ଟାଇମ ଫିକ୍ସ କରି ତାଙ୍କୁ ମୁଁ ନେଇକି ଯାଇଥିଲି। ଆଜି ତାଙ୍କର ଡିସ୍କସନ ଯାହା ଥିଲା, କଲେକ୍ଟର ସାର୍ ଆସୁରାନ୍ସ ଦେଇଛନ୍ତି, ତାଙ୍କର ଏନକ୍ୱାରି ରିପୋର୍ଟ ଇମିଡିଏଟଲି ସେ ଗଭର୍ଣ୍ଣମେଣ୍ଟକୁ ଖୁବ କମ ଦିନ ଭିତରେ ସବମିଟ କରିଦେବେ।
ଆପଣ ଲାଗୁଛି ସାର୍, ୟାଙ୍କର କାର୍ଯ୍ୟ ପୂରଣ ହବ କି?
ନିଶ୍ଚୟ ରୂପେ କଲେକ୍ଟର ସାର୍ ଆସୁରାନ୍ସ ଦେଇଛନ୍ତି କି ତାଙ୍କର ଯାହା ବି ରିପୋର୍ଟ ଦେବେ, ସେ ସବୁ ଆଙ୍ଗଲକୁ ଦେଖିକି ସେ ରିପୋର୍ଟ।
ନିର୍ଦ୍ଦିଷ୍ଟ କେତେ ଦିନ ସମୟ ନେଇଛନ୍ତି କଲେକ୍ଟର?
ସେମିତି କିଛି ନେଇନାହାନ୍ତି। ସେ ଏକ୍ଜାକ୍ଟଲି କହିଛନ୍ତି, ମୁଁ ଯେତେ ଶୀଘ୍ର ପାଇବ ଇମିଡିଏଟଲି ମୁଁ ତାଙ୍କୁ ସେଟାକୁ ସର୍ଟ ଆଉଟ୍ କରିବି। ଯେହେତୁ ମା ମାନଙ୍କର ପେଟ ପାଟଣା ଜିନିଷ ଅଛି, ସେ କୌଣସି ଡେରି ନ କରି ସେ ଖୁବ କମ ଦିନ ଭିତରେ ସବମିଟ କରିଦେବେ।
15 ଦିନ?
ନିଶ୍ଚୟ ରୂପେ ଆପଣ ସେ ପର୍ଯ୍ୟନ୍ତ ବି ଯିବନି ମୋର ଆଶା ଅଛି, ଯୋଉଟା କି ଡିଷ୍ଟ୍ରିକ୍ଟ ପ୍ରଶାସନ ସେଟାକୁ ତତ୍ପର ଅଛି ତା ଉପରେ। ତେଣୁ ମା ମାନଙ୍କର ନିଶ୍ଚୟ ଦାବି କଲେକ୍ଟର ନିଶ୍ଚୟ ତାଙ୍କର ଇଏ କରିବେ, ଏନକ୍ୱାରି ରିପୋର୍ଟ ଠିକ ଟାଇମରେ ସବମିଟ କରିବେ।